ନବଙ୍କ ହତ୍ୟା ପରେ ସନ୍ଦେହରେ ଥିଲେ ଦୁଇ ସନ୍ଦିଗ୍ଧ। ଜଣେ ଥିଲେ ଗୋପାଳ ଓ ଆଉ ଜଣେ ଥିଲେ ରିଙ୍କୁ। କିନ୍ତୁ ରିଙ୍କୁକୁ ନେଇ ଓଡ଼ିଶାର ଦୁଇଟି ଗଣମାଧ୍ୟମ କାହିଁକି ଅଲଗା ଅଲଗା ରିପୋର୍ଟ ଛାଡ଼ିଲେ? ଡିଜିଟାଲ ଓ ରିଙ୍କୁଙ୍କର ସମାନ ଫଟୋ ଓ ଭିଜୁଆଲ ଚାଲିଥିବା ବେଳେ ତାଙ୍କର ଠିକଣା କିପରି ଅଲଗା ହୋଇଗଲା? ଏହି ଖବର ପ୍ରକୃତରେ କିଏ ସଂଗ୍ରହ କରିଥିଲେ? ଜଣେ ରିଙ୍କୁଙ୍କର ଘର ଗଜପତି ଜିଲ୍ଲାରେ ହୋଇଥିବା କହିଥିବା ବେଳେ ଅନ୍ୟ ଜଣେ ତାଙ୍କ ଘର ଝାରସୁଗୁଡ଼ା ବୋଲି କହିଥିଲେ। ସେପଟେ ନବଙ୍କ ବ୍ୟତୀତ ରିଙ୍କୁଙ୍କ ଦେହରେ ବି ବାଜିଥିଲା ଗୁଳି। ଘଟଣା ଘଟିଥିବା ଗାନ୍ଧୀ ଛକରୁ ଝାରସୁଗୁଡ଼ା ମେଡିକାଲ 12 କିଲୋମିଟର ଦୂର ଓ ସେଠାରୁ ବୁର୍ଲା ମେଡିକାଲ ପ୍ରାୟ 60 କିଲୋମିଟର ଦୂର। କିନ୍ତୁ ଘଟଣା ପରେ ମେଡିକାଲରେ ଥିବାବେଳେ ରିଙ୍କୁଙ୍କର ଯେଉଁ ଫଟୋ ମିଡିଆରେ ଚାଲିଛି, ସେଥିରେ ଗୁଳି ବାଜିଥିବା ଜାଗାରେ ଟିକିଏ ବି ରକ୍ତ ଦେଖାଯାଉନାହିଁ। କିନ୍ତୁ ରିଙ୍କୁ ବାବୁ ଏତେ ସିରିୟସ୍ ଥିଲେ ଯେ ତାଙ୍କୁ ଅକ୍ସିଜେନ ଆବଶ୍ୟକ ପଡ଼ିଥିଲା। ସେହିପରି ମନ୍ତ୍ରୀଙ୍କ ଦେହରେ ଗୁଳି ବାଜିବା ମାତ୍ରେ ସମସ୍ତେ ବନ୍ଧୁକ ଧରିଥିବା ଏଏସ୍ଆଇ ଗୋପାଳକୁ ଧରିବାକୁ ଦୌଡ଼ିଥିଲେ। ସେତେବେଳେ ସେଠାରୁ ରିଙ୍କୁଙ୍କୁ କିଏ କିଏ ମେଡିକାଲକୁ ନେଇଥିଲେ? ରିଙ୍କୁ ସହିତ ଯେଉଁ ଅନ୍ୟ ଦୁଇ ଜଣ ମାଳା ପକାଇବାକୁ ଆଗରେ ଥିଲେ, ସେମାନେ ନେଇଥିଲେ ନା ଆଉ କେହି ନେଇଥିଲେ? ତେବେ ଏହି ଖବର ଏବେ ସନ୍ଦେହକୁ ବହୁଗୁଣିତ କରୁଛି। ଏବେ ଆସିବା ପୁରା ଘଟଣାକୁ। ନବଙ୍କ ହତ୍ୟା ପରେ କାହିଁକି କେବଳ ଗୋପାଳକୁ କ୍ରାଇମ୍ ସସ୍ପେକ୍ଟ କରାଗଲା? ଜଣେ ଏସଡିପିଓଙ୍କ ବେପରୁଆ ବୟାନକୁ ଆଧାର କରି ଘଟଣାର ମାତ୍ର କେଇ ମିନିଟ୍ ପରେ ମିଡିଆ କାହିଁକି ଗୋପାଳକୁ ଅଭିଯୁକ୍ତ ସଜେଇ ଦେଲା? କିନ୍ତୁ ପରେ ସେହି ଏସଡିପିଓ ନିଜର ବେପରୁଆ ବୟାନ ପାଇଁ ଦଣ୍ଡିତ ହେଲେ। କିନ୍ତୁ ମିଡିଆ ତାଙ୍କ ବୟାନ ଆଧାରରେ କରିଥିବା ଭୁଲକୁ ସୁଧାରିଲା ନାହିଁ। ସେପଟେ ବିରୋଧୀ ବି କାବା ହୋଇ ରହିଗଲା। ଆଉ ଏଇଥିପାଇଁ କୁଆଡ଼େ କ୍ରାଇମବ୍ରାଞ୍ଚର ଅରୁଣ ବୋଥ୍ରା ଗପ ଲେଖିବାକୁ ସୁଯୋଗ ପାଉଛନ୍ତି। ଯଦି କାଲି ଗୋପାଳଙ୍କର କିଛି ହୋଇଯାଏ, ତେବେ ସେଥିପାଇଁ ଓଡ଼ିଶା ମିଡିଆ ନା ବିରୋଧୀ ଦାୟୀ ରହିବେ? କଣ ପ୍ରକୃତରେ କେବଳ ଗୋପାଳ ନା ଘଟଣା ପଛରେ ଆଉ କିଛି ଅଛି? ପୁରା ଗଣମାଧ୍ୟମର ରିପୋର୍ଟ ଆଧାରରେ ଘଟଣାକୁ ଆଗକୁ ନିଆଗଲା। ସେପଟେ ଓଡ଼ିଶା ଗଣମାଧ୍ୟମ ଏତେ ହାଲୁକା ଭାବରେ କାହିଁକି ରିପୋର୍ଟିଂ କଲା? ଗଣମାଧ୍ୟମ ଚଳାଉଥିବା ଉପର ମୁଣ୍ଡିଆଙ୍କୁ କିଏ ଓ କିପରି ନିୟନ୍ତ୍ରଣ କରିଥିଲା? ଏସବୁ ଏବେ ପ୍ରଶ୍ନ ଘେରରେ। ନବ ଦାସଙ୍କ ହତ୍ୟା ବେଳେ ଚାରି ଦିଗରୁ କ୍ୟାମେରା ବୁଲୁଥିଲେ ବି କିଭଳି ଦେଖାଗଲା ନାହିଁ କେତେବେଳେ ଗୋପାଳ ବନ୍ଧୁକ ଖୋଲିଲେ ଓ ଗୁଳି କଲେ, ତାହାର ଚିତ୍ର ନା କ୍ୟାମେରାରେ ଅଛି ନା ଗୋପାଳଙ୍କ ପାଖାପାଖି ଥିବା ନବଙ୍କର କେହି ସମର୍ଥକ ନିଜ ଆଖିରେ ଦେଖିଛନ୍ତି। ହୁଏତ ଗୋପାଳ ଗୁଳି କରିଥାଇ ପାରନ୍ତି, କିନ୍ତୁ ଏତେ ଭିଡ଼ ଭିତରେ କେବଳ ଗୋପାଳଙ୍କୁ କାହିଁକି କ୍ରାଇମ୍ ସସ୍ପେକ୍ଟ କରିଦିଆଗଲା? କଣ ସେଇଠାରେ କେବଳ ତାଙ୍କ ପାଖରେ ବନ୍ଧୁକ ଥିଲା ବୋଲି ତାଙ୍କୁ କ୍ରାଇମ୍ ସସ୍ପେକ୍ଟ କରିଦିଆଗଲା? ପୋଲିସର ତଦନ୍ତରେ ହେଉ କିମ୍ବା ମିଡିଆ ରିପୋର୍ଟିଂରେ କ୍ୟାମେରା ସିନ୍କୁ ଛାଡ଼ି ନବଙ୍କ ସାମ୍ନାରେ ଥିବା ହାତ ଗଣତି କେଇ ଜଣ ଲୋକଙ୍କୁ କାହିଁକି ପୋଲିସ କ୍ରାଇମ୍ ସସ୍ପେକ୍ଟ ପରିସରକୁ ଆଣିଲା ନାହିଁ? କାହିଁକି ମିଡିଆ ନବଙ୍କ ସାମ୍ନାରେ, ପଛପଟେ, ବାମପଟେ, ଡାହାଣ ପଟେ ଓ ପାଦ ତଳେ ଥିବା ସମସ୍ତ ଲୋକଙ୍କୁ ପଚାରି ସେମାନଙ୍କ ବାଇଟକୁ ପରିବେଷଣ କରିପାରିଲା ନାହିଁ? ଯଦିଓ କିଛି ଦେଖଣାହାରୀଙ୍କ ବାଇଟ୍ ବାଜିଛି, ତାହା ଯଥେଷ୍ଟ କି? ସେପଟେ ଘଟଣାର କିଛି ଚିତ୍ର କହୁଛି, ନବ ଦାସଙ୍କ ହତ୍ୟା ବେଳେ କେବଳ ଗୋପାଳ କ୍ରାଇମ୍ ସସ୍ପେକ୍ଟ ନଥିଲେ। କ୍ରାଇମ୍ ସସ୍ପେକ୍ଟର କିଛି ସିନ୍ ଏବେ ପୁରା ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଥିବା ବେଳେ ପୋଲିସ ଓ ଆଗଧାଡ଼ିର ଗଣମାଧ୍ୟମ ଏହାକୁ କାହିଁକି ଆଡ଼େଇ ଆଡ଼େଇ ଚାଲିଛନ୍ତି? ଇଏ ହେଉଛି କ୍ରାଇମ୍ ସସ୍ପେକ୍ଟ ସିନ୍ ନମ୍ବର 1। ଏହି ସିନ୍ରେ ଗୋପାଳ ଓ ଅନ୍ୟ ବ୍ୟକ୍ତିମାନଙ୍କୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଏମାନେ ସମସ୍ତେ ମନ୍ତ୍ରୀଙ୍କ ଦେହରେ ଗୁଳି ବାଜିବା ବେଳେ ପାଖରେ ଥିଲେ। ଇଏ ହେଉଛି କ୍ରାଇମ୍ ସସ୍ପେକ୍ଟ ସିନ୍ ନମ୍ବର 2। ମନ୍ତ୍ରୀଙ୍କ ଗାଡ଼ି ଅଟକିବା ପରେ ମନ୍ତ୍ରୀଙ୍କୁ ଗୋପାଳ ଓ ଅନ୍ୟମାନେ କିପରି ଲକ୍ଷ୍ୟ କରୁଛନ୍ତି। ଇଏ ହେଉଛି କ୍ରାଇମ୍ ସସ୍ପେକ୍ଟ ସିନ୍ ନମ୍ବର 3। ମନ୍ତ୍ରୀଙ୍କ ପିଏସ୍ଓ ଦୌଡ଼ି ଦୌଡ଼ି ମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି। ଇଏ ହେଉଛି କ୍ରାଇମ୍ ସସ୍ପେକ୍ଟ ସିନ୍ ନମ୍ବର 4। ଗୁଳିକାଣ୍ଡର ମାତ୍ର କେଇ ସେକେଣ୍ଡ ପୂର୍ବରୁ କିଏ ଓ କିପରି ପୋଜିସନରେ ଥିଲେ। ଇଏ ହେଉଛି କ୍ରାଇମ୍ ସସ୍ପେକ୍ଟ ସିନ୍ ନମ୍ବର 5। ଏହି ସମୟରେ ଗୁଳିର ଶବ୍ଦ ଶୁଭିଥିଲା ଆଉ ଠିକ୍ ଏତିକି ବେଳେ ଏହି ସବୁ କ୍ୟାମେରା ମନ୍ତ୍ରୀଙ୍କ ଆଡ଼କୁ ମୁହାଁଇଥିଲା। ଆଉ ଏହି ସବୁ କ୍ୟାମେରାରେ ରେକର୍ଡ ହୋଇଥିବା ସମସ୍ତ ଭିଡିଓକୁ ମିଶାଇ ଏଭିଡେନ୍ସ ପ୍ରସ୍ତୁତ କରାଯିବା କଥା ନୁହେଁ କି? ଇଏ ହେଉଛି କ୍ରାଇମ୍ ସସ୍ପେକ୍ଟ ସିନ୍ ନମ୍ବର 6। ମନ୍ତ୍ରୀଙ୍କ ଦେହରେ ଗୁଳି ବାଜିବା ପରେ ସେ ପଛକୁ ଫେରି ବସି ପଡ଼ିଲେ। ଆଉ ସେତେବେଳେ କିଏ କିଭଳି ଭଙ୍ଗୀରେ ମନ୍ତ୍ରୀଙ୍କୁ ଲକ୍ଷ୍ୟ କରିଥିଲେ। ଇଏ ହେଉଛି କ୍ରାଇମ୍ ସସ୍ପେକ୍ଟ ସିନ୍ ନମ୍ବର 7। ଗୁଳି ବେଳେ ଗୋପାଳ କେଉଁଠି ଓ କିଭଳି ପୋଜିସନରେ ଥିଲା, ଗୋପାଳର ବଡିର ମୁଭମେଣ୍ଟ ଓ ମୁହଁ କେଉଁ ଆଡ଼କୁ କରିଥିଲା, ତାହା ବି ଭଲ କରି ଦେଖନ୍ତୁ। ସେଇଭଳି ପୋଜିସନରେ କ'ଣ ଏଭଳି ଗୁଳି ମାରିବା ସମ୍ଭବ କି? ସେପଟେ ଗାଡ଼ିର ଡୋର୍ ଖୋଲିବା ପରେ ଦୁଇ ଜଣ ମାଳା ପକାଉଛନ୍ତି। ପିଏସ୍ଓ ଗାଡ଼ି ପାଖକୁ ଲାଗି ଛିଡ଼ା ହୋଇଛନ୍ତି ଓ ତଳେ ଜଣେ ବାବୁ ନଇଁକି ଜୁହାର ହେଉଛନ୍ତି କି କ'ଣ କରୁଛନ୍ତି ତାହା ଜଣାପଡୁନି। ସବୁଠୁ ବଡ଼ କଥା, ଗୋଟିଏ ଗାଡ଼ିର ଡୋର୍ ଖୋଲିବା ବେଳେ ଚାରି ଜଣ ଲୋକ ଲାଗିକରି ରହିଥିବା ବେଳେ ଏମାନଙ୍କ ପଛରେ ଥିବା ଗୋପାଳ କିପରି ଗୁଳି କଲା? ଯଦି ଗୁଳି କଲା, କେଉଁ ହାତରେ ଗୁଳି କଲା? ବାମ ହାତ ନା ଡାହାଣ ହାତ? ଆଉ ସେ ହାତ କେଉଁ ସିଧାରେ ଥିଲା ଯେ ଗୁଳି ଯାଇ ମନ୍ତ୍ରୀଙ୍କ ଛାତିରେ ବାଜିଲା? କ୍ରାଇମ୍ ସସ୍ପେକ୍ଟ ସିନ୍ ନମ୍ବର 8। ମନ୍ତ୍ରୀଙ୍କ ଗାଡ଼ିରେ ପଡ଼ିଥିବା ଏହି ଫୁଲମାଳାଟି କାହାର? ମନ୍ତ୍ରୀଙ୍କ ବେକରେ ଦୁଇ ଜଣ ଏକା ସାଙ୍ଗରେ ତ ଫୁଲମାଳା ପକାଇଥିଲେ।
ସେପଟେ ଜଣେ ପ୍ରତ୍ୟକ୍ଷଦର୍ଶୀ ମିଡିଆକୁ ବାଇଟ୍ ଦେବାକୁ ଯାଇ କହିଛନ୍ତି ଯେ ସେ ଦେଖିଲେ ମନ୍ତ୍ରୀଙ୍କ ଛାତିରୁ ରକ୍ତ ବାହାରୁଛି ଓ ଧୂଆଁ ବି ବାହାରୁଛି। ଯଦି ଗୋପାଳ ମାରିଲା, ତେବେ ଧୂଆଁ ତ ଗୋପାଳ ପାଖରେ ବାହାରିବା କଥା, ଯେଉଁଠାରୁ ବନ୍ଧୁକରୁ ଗୁଳି ବାହାରିଥିବ। କିନ୍ତୁ ଯେଉଁଠି ବାଜିଲା ସେଇଠି ଧୂଆଁ କେଉଁଠୁ ଆସିଲା? ନା ମାଳା ପକାଇଥିବା ଲୋକଙ୍କ ଭିତରୁ କେହି ଗୁଳି ଚଳାଇଥିଲେ? ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ମନ୍ତ୍ରୀଙ୍କୁ ଗୁଳି କରି ଆକ୍ରମଣ କରିବା ସମୟରେ ବ୍ରଜରାଜନଗର କାଳୀନଗରର ଜୀବନ ନାୟକଙ୍କ ବେକରେ ଗୁଳି ବାଜି କାନ ଦେଇ ପଳାଇଥିଲା। ଜୀବନ ଝାରସୁଗୁଡ଼ାରେ ଏକ ଘରୋଇ ସଂସ୍ଥାର ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ କରନ୍ତି ବୋଲି ଏକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଖବର ପ୍ରକାଶ କରିଥିଲା। ସେଦିନ ସେ ମନ୍ତ୍ରୀ ନବ ଦାସଙ୍କୁ ଦେଖା କରିବାକୁ ଯାଇଥିଲେ। ଜୀବନଙ୍କର ବେକରେ ଯେଉଁଠି ଗୁଳି ବାଜିଥିଲା, ସେଠାରେ 10ଟି ଷ୍ଟିଚ୍ ପଡ଼ିଥିବା ସେ ଫୋନ୍ ଯୋଗେ ଅନ୍ୟମାନଙ୍କୁ କହିଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଓଡ଼ିଶାର ସବୁଠୁ ବଡ଼ ଓ ସର୍ବପୁରାତନ ମିଡିଆ ହାଉସର ଡିଜିଟାଲ ୱିଙ୍ଗର ଏକ ରିପୋର୍ଟରେ ଜୀବନଙ୍କର ଏହି ଫଟୋ ରହିଛି। ଘଟଣା ପରେ ଘଟଣାସ୍ଥଳରୁ ବହୁ କିଲୋମିଟର ଦୂରରେ ଥିବା ଏକ ମେଡିକାଲକୁ ଜୀବନକୁ ନିଆଯାଇଥିଲା। ଆଉ ସେଠାରେ ସାର୍ଟ ଖୋଲି ମେଡିକାଲ ବେଡ୍ରେ ବସିଛନ୍ତି ଜୀବନ। ଆଉ ଇଏ ହେଉଛି ତାଙ୍କର ବେକ ଓ କାନର ଅବସ୍ଥା। ଆଉ ଏହି ବ୍ୟକ୍ତି ହିଁ ମନ୍ତ୍ରୀ ନବ ଦାସକୁ ନଇଁ ପଡ଼ି ଜୁହାର ହେଉଥିବା ବେଳେ ଅଳ୍ପକେ ବଞ୍ଚି ଯାଇଥିଲେ ବୋଲି ମିଡିଆରେ କୁହାଯାଇଛି। ସେପଟେ ସର୍ବପୁରାତନ ମିଡିଆ ହାଉସର ଏହି ରିପୋର୍ଟରେ ମଧ୍ୟ ଏହା ଦେଖାଯାଇଛି, ଜୀବନଙ୍କର ଅକ୍ସିଜେନ ଲାଗିଛି ଓ ତାଙ୍କ ବେଡ୍ ଉପରେ ଏକ ବ୍ଲଡ ପ୍ୟାକେଟ ବି ରହିଛି। ସେପଟେ ଅନ୍ୟ ଏକ ମିଡିଆ ରିପୋର୍ଟରେ ଜୀବନଙ୍କ ଘର ଗଜପତି ଜିଲ୍ଲା କୁରାଣ୍ଡି ଥାନା ଜଙ୍ଗଲପଡ଼ାରେ ବୋଲି କୁହାଯାଉଛି। ପ୍ରକୃତରେ ରିଙ୍କୁ ଓରଫ ଜୀବନ ନାୟକଙ୍କ ଘର ପ୍ରକୃତରେ କେଉଁଠି? ମିଡିଆକୁ ଏ ଖବର କେଉଁଠୁ ମିଳିଲା? ଗୋପାଳ ଯେଭଳି ସନ୍ଦେହ ଘରକୁ ଆସିଛନ୍ତି, ଠିକ୍ ସେହିପରି ଜୀବନ ମଧ୍ୟ ସନ୍ଦେହ ଘରକୁ ଆସିବା କଥା। ହୁଏତ ଜୀବନକୁ ନେଇ ଆମେ ଯେଉଁ ସନ୍ଦେହ କରୁଛୁ ତାହା ଭୁଲ ପ୍ରମାଣିତ ହୋଇପାରେ, କିନ୍ତୁ ଏହା ପ୍ରମାଣ ସାପେକ୍ଷ। କେବଳ ଏତିକି ନୁହେଁ, ଯଦି ଜୀବନ ଓ ଗୋପାଳ ମୁଖ୍ୟ କ୍ରାଇମ ସସ୍ପେକ୍ଟ ହୁଅନ୍ତି, ତେବେ ସେଠାରେ ଏଇ ଦୁଇ ଜଣଙ୍କ ଉପରେ ସିଧା ନଜର ଥିବା ଆଉ ଦୁଇ ଜଣ ଲୋକଙ୍କୁ ମୁଖ୍ୟ I witness ଭାବରେ ନିଆଯିବା କଥା। ଆଉ ସେଇ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଇଏ, ଯିଏକି ଜୀବନକୁ ସ୍ପଷ୍ଟ ଭାବେ ଅନାଇଥିଲେ। ଆଉ ଦ୍ୱିତୀୟ ବ୍ୟକ୍ତି ଜଣକ ହେଉଛନ୍ତି ଇଏ, ଯାହାଙ୍କ ଆଖି ସାମ୍ନାରେ ଥିଲେ ଗୋପାଳ। ଏବେ ଦେଖିବାକୁ ବାକି ରହିଲା ଏସବୁ କଥାକୁ କ୍ରାଇମବ୍ରାଞ୍ଚ କିଭଳି ଢଙ୍ଗରେ ନେଉଛି। Bureau report, office reporter.